ଦ୍ୱାରିକାରେ ଜଣେ ଗରିବ ବ୍ରାହ୍ମଣ ରହୁଥିଲେ। ସେ ଭଗବାନ କୃଷ୍ଣଙ୍କର ଜଣେ ମହାନ ଭକ୍ତ ଥିଲେ। କିନ୍ତୁ ପ୍ରତିଦିନ ସେ ଚିନ୍ତା କରୁଥିଲେ, ପରିବାର କିପରି ବଞ୍ଚିବ, କାଲି କଣ ହେବ। ଗୋଟିଏ ରାତିରେ ସେ କାନ୍ଦି କାନ୍ଦି ଶୋଇପଡ଼ିଲେ। ସ୍ୱପ୍ନରେ ସେ ଦେଖିଲେ ଯେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଘରକୁ ଆସି ହସି ହସି ଏବଂ ତାଙ୍କ ମୁଣ୍ଡରେ ହାତ ରଖି କହିଲେ, "ତୁମେ ମୋତେ ପ୍ରତିଦିନ ଖାଦ୍ୟ ଦେଉଛ, ମୋ ନାମ ଜପ କରୁଛ, ତେବେ ତୁମେ ନିଜର ଯତ୍ନ କାହିଁକି ନେଉନାଅ?" ବ୍ରାହ୍ମଣ କହିଲେ, "ପ୍ରଭୁ, ଚିନ୍ତା କଣ ଆପେ ଆପେ ଦୂର ହୋଇଯାଏ?" କୃଷ୍ଣ ହସି ହସି କହିଲେ, "ଠିକ ଅଛି, ଆଜିଠାରୁ ମୁଁ ତୁମର ଚିନ୍ତା ଦୂର କରିବି।" ସକାଳେ ବ୍ରାହ୍ମଣ ଉଠିଲେ ଏବଂ ତାଙ୍କର ପରିସ୍ଥିତି ସମାନ ଥିଲା, ସମାନ ଦାରିଦ୍ର୍ୟ, କିନ୍ତୁ ତାଙ୍କ ମନ ଏକ ଅଦ୍ଭୁତ ଶାନ୍ତିରେ ପରିପୂର୍ଣ୍ଣ ଥିଲା। ପ୍ରଥମ ଥର ପାଇଁ ସେ ଅନୁଭବ କଲେ ଯେ ବିଶ୍ୱାସ ହେଉଛି ସବୁଠାରୁ ବଡ଼ ସମ୍ପତ୍ତି। କୁହାଯାଏ ଯେ ସେହିଦିନ ପରେ ତାଙ୍କ ଜୀବନରେ ସବୁ କିଛି ଧୀରେ ଧୀରେ ବଦଳିଗଲା, କାରଣ ଯେଉଁଠାରେ ଚିନ୍ତା ଶେଷ ହୁଏ।